ନମସ୍କାର। ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କ ପାଇଁ ମୁଁ ଆଜି ନେଇ ଆସୁଛି ମୋର ସ୍ବପ୍ନର ନାମ ସ୍ବାତୀ କବିତା ପୁସ୍ତକର ଏକ କବିତା। କବିତାର ଶୀର୍ଷକ ନୀରବତା। ନୀରବତା ଭାରି ଭଲ ଲାଗେ, ନୀରବତା ଭାରି ଭଲ ଲାଗେ। କବି ମାନସରେ ଉତ୍ତାଳ ଲହରୀ ଖେଳେ ଭାବର ବିଶାଳ ଉଦଧି ତା ମନର ଶୂନ୍ୟ ଇଲାକାରେ, ତା ମନର ଶୂନ୍ୟ ଇଲାକାରେ। ପୁଣି ଗାଇଯାଏ କେତେ ଗୀତ, ପୁଣି ଗାଇଯାଏ କେତେ ଗୀତ ପଦକୁ ପଦରେ ଛନ୍ଦି ଅମାନିଆ ମନ ଇସାରାରେ, ଅମାନିଆ ମନ ଇସାରାରେ। ନୀରବତା, ନୀରବତା କେତେବେଳେ ପୁଣି ଶାନ୍ତ କରିଦିଏ ଅଶାନ୍ତ ଝଡ଼ରେ କ୍ଷତାକ୍ତ ମନୁବଂଶର ଦାୟାଦ ଚିତ୍ତକୁ ତ ପୁଣି ଆସିଥାଏ ଏକ ବିଶାଳ ସୁନାମୀର ପୂର୍ବ ସୂଚନାକୁ ଛାତିରେ ଜାବୁଡ଼ି ଓ ଝଡ଼ ଥମିଗଲା ପରେ ପୁଣି ଜାହିର କରେ ନିଜର ସ୍ଥିତିକୁ, ଓ ଝଡ଼ ଥମିଗଲା ପରେ ପୁଣି ଜାହିର କରେ ନିଜର ସ୍ଥିତିକୁ। ନୀରବତା ପୁଣି କେତେବେଳେ ଖାଁ ଖାଁ ଲାଗେ, ନୀରବତା ପୁଣି କେତେବେଳେ ଖାଁ ଖାଁ ଲାଗେ ନିଦାଘ ତେଜରେ ତପ୍ତ ସୁନସାନ ରାସ୍ତାର ଦିନ ଦ୍ୱିପହର ତ ପୁଣି ନିସ୍ତବ୍ଧ ଘୁମନ୍ତ ରାତ୍ରିର କଳା ମଚମଚ ସେହି ଘନ ଘୋର ଅନ୍ଧକାର, କଳା ମଚମଚ ସେହି ଘନ ଘୋର ଅନ୍ଧକାର। ନୀରବତା, ନୀରବତା କରିଥାଏ କେତେବେଳେ ହାଉଯାଉ ମଣିଷଙ୍କ ଠାରୁ ଦୂରେଇ ଯାଇଥିବା ଏକାକୀ ମନରେ ଭୀତିର ସଞ୍ଚାର ତ କେତେବେଳେ ପୁଣି ଭାଙ୍ଗି ପଡ଼ିଥିବା ମନରେ ଭରିଦିଏ କେତେ ଆଶା ଓ ନୂତନ ସମ୍ଭାବନାର, ଭରିଦିଏ କେତେ ଆଶା ଓ ନୂତନ ସମ୍ଭାବନାର। ଧନ୍ୟବାଦ, ନମସ୍କାର।